କୁମ୍ଭସ୍ୟ ଗୋତ୍ରସ୍ୟ ଦୁଷ୍ମନ୍ତ ମନସ୍କାମନା ପୂର୍ଣ୍ଣ କର ମଣିମା। ତାଙ୍କ ଶରୀର ଆରୋଗ୍ୟ କର ପ୍ରଭୁ। ଦୁଷ୍ମନ୍ତଙ୍କର ମଙ୍ଗଳ କର ମଣିମା। ଶରୀର କୁଶଳ କର ପ୍ରଭୁ। ରୋଗ ବ୍ୟାଧି।
ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରଚଳିତ ବିରଜା ପାଞ୍ଜି ଅନୁଯାୟୀ ଶ୍ରାବଣ ପ୍ରଥମ ସୋମବାର ନୀତି ସମାପନ ହୋଇଥିବା ବେଳେ ଆଜି ଦ୍ୱିତୀୟ ସୋମବାର ନୀତି ଅନୁଷ୍ଠିତ ହେଉଛି। ହେଲେ ମହାମାରୀ କରୋନା ପାଇଁ ଚଳିତ ବର୍ଷ କାଉଡ଼ିଆ ଭକ୍ତଙ୍କର ଶୁଭିବନି ବୋଲବମ୍ ହରହର ବୋମ୍ ଧ୍ୱନି। ଏଥିପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ବାବାଙ୍କ ମନ୍ଦିରରେ କାଉଡ଼ି ଭକ୍ତଙ୍କର ଜଳଲାଗି ଉପରେ ରୋକ ଲଗାଯାଇଛି ଏବଂ ଏହି ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। କେବଳ ସୀମିତ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତିକୁ ସମ୍ପନ୍ନ କରିବାକୁ ପରାମର୍ଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ଏପରିକି ପୀଠରେ କଡ଼ା ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବାବାଙ୍କର ଯେପରି ସମସ୍ତ ଶ୍ରାବଣୀ ନୀତିକାନ୍ତି ସୁଚାରୁ ରୂପେ ସମାପନ ହେବ, ସେଥିପାଇଁ ସେବାୟତଙ୍କ ସହଯୋଗ କାମନା କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲ। ଏଥିସହିତ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ନଦୀଘାଟ ଓ ପୁଷ୍କରିଣୀରେ ଯେପରି କୌଣସି ଭକ୍ତ ଜଳ ନ ଉଠାଇବେ, ସେଥିପ୍ରତି କଡ଼ା ନଜର ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।